ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ତୃତୀୟ ଅନୁଚ୍ଛେଦକୁ ପଢ଼ିବା ଏବଂ ତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସନ୍ତି। ଏତେଷାं ନିୟମାନାं ପରିପାଳନम् ଅନୁଶାସନम् ଇତି କଥ୍ୟତେ। ସକଳା ସୃଷ୍ଟିଃ ଅନୁଶାସନम् ଅନୁସରତି। ସୂର୍ଯ୍ୟः ଚନ୍ଦ୍ରः ତାରକାः ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ଋତବः ଏକସ୍ମିନ୍ ମାସେ ଏବ ନାୟାନ୍ତି, ते ଭିନ୍ନମାସେଷୁ ଆୟାନ୍ତି। ଗୁରୁଣାମାଜ୍ଞାପାଳनं ବୃଦ୍ଧାନାं ସେବାକରଣं ବିପତ୍ତौ ସହାୟତା ପ୍ରଦାନम् ଇତ୍ୟାଦୟଃ ପରିବାରସ୍ୟ ନିୟମାः ଭବନ୍ତି। ଏତେଷାं ନିୟମାନାं ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ରାଜମାର୍ଗସ୍ୟ ବାମତଃ ଚଳनं, ଯାତ୍ରାପତ୍ର ଗ୍ରହଣସମୟେ ପଂକ୍ତौ ସ୍ଥିତଃ, ଚତୁଷ୍ପଥେଷୁ ମାର୍ଗନିୟାମକ ଆରକ୍ଷିଣାं ସଙ୍କେତସ୍ୟାନୁସରଣं, ପୀଡ଼ିତାନାं ସହାୟତାକରଣम् ଇତ୍ୟାଦୟଃ ସମାଜସ୍ୟ ନିୟମାः ଭବନ୍ତି। ଏଷାं ପରିପାଳନେନ ସମାଜେ ଶାନ୍ତିଃ ବିରାଜତେ। ପିଲାମାନେ, ଏଠାରେ ଆମେ ଅନୁଚ୍ଛେଦଟିକୁ ପଢ଼ିଦେଲେ। ବର୍ତ୍ତମାନ ଆମେ ଏହାର ଅର୍ଥକୁ ଆଲୋଚନା କରିବା। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚ ଅପି କେଚନ ନିୟମାः ସନ୍ତି। ପିଲାମାନେ, ଏଠାରେ ସବୁ କ'ଣ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। ପରିବାରର, ସମାଜର, ବିଦ୍ୟାଳୟର, ସମ୍ବିଧାନର, ସଂସଦର, ସେନାର ମଧ୍ୟ କେତେକ ନିୟମ ରହିଛି। ଏତେଷାं ନିୟମାନାं ପରିପାଳନम् ଅନୁଶାସନମ୍ ଇତି କଥ୍ୟତେ। ଏହି ନିୟମ ଗୁଡ଼ିକର, ଏତେଷାं ମାନେ ଏହି ସବୁ ନିୟମ ଗୁଡ଼ିକର, ନିୟମାନା ମାନେ ନିୟମମାନଙ୍କର, ପରିପାଳନ ମାନେ ପାଳନ କରିବାକୁ ଅନୁଶାସନ ବୋଲି କୁହାଯାଏ। ପାଳନକୁ ଅନୁଶାସନ ବୋଲି କୁହାଯାଏ। ସକଳା ସୃଷ୍ଟି ଅନୁଶାସନମ୍ ଅନୁସରତି। ସକଳା ସୃଷ୍ଟି ମାନେ ସମସ୍ତ ସୃଷ୍ଟି ଅନୁଶାସନକୁ ଅନୁସରଣ କରିଥାନ୍ତି ବା ଅନୁସରଣ କରନ୍ତି। ସୂର୍ଯ୍ୟଃ ଚନ୍ଦ୍ରଃ ତାରକାः ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ସୂର୍ଯ୍ୟଃ ମାନେ ସୂର୍ଯ୍ୟ, ଚନ୍ଦ୍ର ମାନେ ଚନ୍ଦ୍ର, ତାରକାः ମାନେ ତାରକା ବା ତାରାମାନେ, ଚ ମାନେ ଏବଂ, ନିୟମିତ ସମୟ ମାନେ ଉଚିତ ସମୟରେ, ପ୍ରକଟୀଭୂୟ ମାନେ ପ୍ରକଟ ହୋଇ, ଅନୁଶାସନସ୍ୟ ମାନେ ଅନୁଶାସନର, ପରିଚୟ ମାନେ ପରିଚୟ, ପ୍ରୟଚ୍ଛନ୍ତି ମାନେ ପ୍ରଦାନ କରନ୍ତି। ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନେ ମଧ୍ୟ ଠିକ୍ ସମୟରେ ପ୍ରକଟ ହୋଇ ଅନୁଶାସନର ପରିଚୟ ଦେଇଥାନ୍ତି। ଋତବଃ ଏକସ୍ମିନ୍ ମାସେ ଏବ ନ ଆୟାନ୍ତି। ଋତବଃ ମାନେ ଋତୁମାନେ, ଏକସ୍ମିନ୍ ମାନେ କୌଣସି ଗୋଟିଏ ମାସରେ ଆସନ୍ତିନି ବା ଆସିନଥାନ୍ତି। ଋତୁମାନେ ମଧ୍ୟ ଗୋଟିଏ ମାସରେ ଆସନ୍ତି ନାହିଁ। ତେ ଭିନ୍ନ ମାସେଷୁ ଆୟାନ୍ତି। ତେ ମାନେ ସେମାନେ, ଅଲଗା ଅଲଗା ମାସରେ ଆସନ୍ତି। ଗୁରୁଣାମ୍ ଆଜ୍ଞାପାଳନମ୍ ବୃଦ୍ଧାନାं ସେବାକରଣं ବିପତ୍ତौ ସହାୟତା ପ୍ରଦାନମ୍ ଇତ୍ୟାଦ୍ୟଃ ପରିବାରସ୍ୟ ନିୟମାः ଭବନ୍ତି। ଗୁରୁଣାମ୍ ଆଜ୍ଞାପାଳନମ୍ ମାନେ ଗୁରୁମାନଙ୍କର ଆଜ୍ଞା ମାନିବା, ବୃଦ୍ଧ ଲୋକମାନଙ୍କର ସେବା କରିବା ଓ ବିପଦ ସମୟରେ ସହାୟତା ପ୍ରଦାନ କରିବା ଇତ୍ୟାଦି ପରିବାରର ନିୟମ ହୋଇଥାଏ ବା ପରିବାରର ଦାୟିତ୍ୱ ହୋଇଥାଏ।
ଏତେଷାं ନିୟମାନାं ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ଏହିସବୁ ନିୟମ ଗୁଡ଼ିକର ପରିପାଳନ ଦ୍ୱାରା ପରିବାରରେ ଆନନ୍ଦର ବାତାବରଣ ରହିଥାଏ। ରାଜମାର୍ଗସ୍ୟ ବାମତଃ ଚଳनं ଯାତ୍ରାପତ୍ର ସଂଗ୍ରହଣ ସମୟେ ପଙ୍କ୍ତୌ ସ୍ଥିତଃ ଚତୁଷ୍ପଥେଷୁ ମାର୍ଗନିୟାମକ ଆରକ୍ଷିଣାं ସଂକେତम् ଅନୁସରଣं ପୀଡ଼ିତାନାं ସହାୟତାକରଣम् ଇତ୍ୟାଦୟଃ ସମାଜସ୍ୟ ନିୟମାଃ ଭବନ୍ତି। ରାଜମାର୍ଗସ୍ୟ ବାମତଃ ମାନେ ରାସ୍ତାର ବାମ ପାଖରେ ଚାଲିବା, ଯାତ୍ରାପତ୍ର ସଂଗ୍ରହଣ ସମୟ ପଙ୍କ୍ତୌ ସ୍ଥିତଃ ମାନେ ଯାତ୍ରା ଟିକଟ ନେବା ସମୟରେ ଧାଡ଼ିରେ ଠିଆ ହେବା, ଛକ ଜାଗା ଗୁଡ଼ିକର ଟ୍ରାଫିକ୍ ପୋଲିସ ମାନଙ୍କର ସଂକେତକୁ ଅନୁସରଣ କରିବା ଓ ପୀଡ଼ିତମାନଙ୍କର ସହାୟତା କରିବା ଇତ୍ୟାଦି ସମାଜର ଦାୟିତ୍ୱ ହୋଇଥାଏ। ଏଷାं ପରିପାଳନେନ ସମାଜେ ଶାନ୍ତିଃ ବିରାଜତେ। ଏଗୁଡ଼ିକର ପରିପାଳନରେ ବା ଏଗୁଡ଼ିକର ପାଳନରେ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ କ'ଣ ବିଷୟକୁ ପଢ଼ିଦେଲେ ଏବଂ ତାର କ'ଣ ଅନୁବାଦକୁ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତର ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ବା ମାତୃଭାଷାରେ ଉତ୍ତର ଲେଖ। 1 ନମ୍ବର କ, କିମ୍ ନାମ ଅନୁଶାସନମ୍? ଏହି ପ୍ରଶ୍ନର ଅର୍ଥ ହେଉଛି ଅନୁଶାସନ କ'ଣ? ଏହାର ଉତ୍ତର କ'ଣ ହେବ ନା ନିୟମ ଗୁଡ଼ିକର ପାଳନ କରିବା, ନିୟମ ଗୁଡ଼ିକର ପରିପାଳନକୁ ଅନୁଶାସନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛନ୍ତି? ଏହି ପ୍ରଶ୍ନର ଅର୍ଥ କ'ଣ? କେ ମାନେ କେଉଁମାନେ ଅନୁଶାସନର ପରିଚୟ ଦେଇଥାନ୍ତି? କେଉଁମାନେ ଅନୁଶାସନର ପରିଚୟ ଦେଇଥାନ୍ତି? ସୂର୍ଯ୍ୟ, ଚନ୍ଦ୍ର ଓ ତାରାମାନେ ଠିକ୍ ସମୟରେ ଆସି ଅନୁଶାସନର ପରିଚୟ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରିବାରସ୍ୟ କେ ନିୟମାଃ ଭବନ୍ତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ପରିବାରର ନିୟମ ଗୁଡ଼ିକ ସବୁ କ'ଣ ବା ଦାୟିତ୍ୱ କ'ଣ? ପରିବାରର ସବୁ ଦାୟିତ୍ୱ କ'ଣ? ପରିବାରର ଦାୟିତ୍ୱ ଗୁଡ଼ିକ ହେଉଛି ଗୁରୁମାନଙ୍କର ଆଜ୍ଞା ମାନିବା, ବୃଦ୍ଧମାନଙ୍କର ସେବା କରିବା, ବିପଦ ସମୟରେ ସାହାଯ୍ୟ କରିବା ପରିବାରର ଦାୟିତ୍ୱ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅବିକା ଆମେ କ'ଣ ଦ୍ୱିତୀୟ ପ୍ରଥମ ପ୍ରଶ୍ନ ଦେଖିଲେ, ଅବିକା ଆମେ କ'ଣ 2 ନମ୍ବର ପ୍ରଶ୍ନ ଦେଖିବା। ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ବା ମାତୃଭାଷାରେ, ଗୋଟିଏ ପଦରେ ସଂସ୍କୃତ ଭାଷାରେ ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ସକଳା ସୃଷ୍ଟି କିମ୍ ଅନୁସରତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ସମସ୍ତ ସୃଷ୍ଟି କ'ଣ ଅନୁସରଣ କରିଥାଏ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନା ଅନୁଶାସନ। ସମସ୍ତ ସୃଷ୍ଟି ଅନୁଶାସନକୁ ଅନୁସରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକସ୍ମିନ୍ ମାସେ କେ ନ ଆୟାନ୍ତି? ଏହି ପ୍ରଶ୍ନର ଅର୍ଥ କ'ଣ ନା କୌଣସି ଗୋଟିଏ ମାସରେ କେଉଁମାନେ ଆସନ୍ତିନି? କେଉଁମାନେ ଆସନ୍ତିନି ନା ଋତୁମାନେ ବା ଋତୁଗୁଡ଼ିକ। ଗୋଟିଏ ମାସରେ ଋତୁମାନେ ଆସନ୍ତିନି। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରାପତ୍ର ସଂଗ୍ରହଣ ସମୟେ କୁତ୍ର ସ୍ଥାତବ୍ୟମ୍? ଏହି ପ୍ରଶ୍ନର ଅର୍ଥ କ'ଣ ନା ଯାତ୍ରାପତ୍ର ସଂଗ୍ରହ ସମୟରେ କେଉଁଠାରେ ରହିବା ଉଚିତ? ଏହାର ଉତ୍ତର କ'ଣ ହେବ ନା ପଙ୍କ୍ତୌ ଅର୍ଥାତ୍ ଧାଡ଼ିରେ। ପରବର୍ତ୍ତୀ ପ୍ରଶ୍ନ, ଗୁରୁଣାମ୍ ଆଜ୍ଞା ପାଳନಂ କସ୍ୟ ନିୟମ ଭବତି?
ଗୁରୁମାନଙ୍କର ଆଜ୍ଞା ପାଳନ କରିବା, ଏହି ପ୍ରଶ୍ନର ଅର୍ଥ କ'ଣ ନା ଗୁରୁମାନଙ୍କର ଆଜ୍ଞା ପାଳନ କରିବା କାହାର ଦାୟିତ୍ୱ ହୋଇଥାଏ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନା ପରିବାରର ଦାୟିତ୍ୱ ହୋଇଥାଏ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ପିଲାମାନେ, ଏହି ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ଅନେକରୁ ଅନେକ ମାତ୍ରାରେ ସେୟାର କର, ଯାହାଫଳରେ କି ସେମାନେ ବି ଏହି ପ୍ରଶ୍ନ ସଂସ୍କୃତ ପଢ଼ିବା ଜାଣିବେ ଏବଂ ଏହି ପ୍ରଶ୍ନ ଉତ୍ତର କରିବା ମଧ୍ୟ ଜାଣିପାରିବେ।